ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଗୋଟିଏ ଦୃଷ୍ଟାନ୍ତ ଉପରେ ଆମେ ଆଲୋଚନା କରିବା, ଯାହାକି ପ୍ରତ୍ୟେକଙ୍କ ମନରେ ଏହି ଚିନ୍ତା ଥାଏ। ପ୍ରାୟତଃ ଲୋକମାନଙ୍କ ଠାରୁ ଆପଣ ଶୁଣିବେ ଯେ ରାତ୍ରିରେ ଭଲ ଭାବେ ନିଦ ହେଉନି, ଆଉ ଶୋଇଲେ ମଧ୍ୟ କ'ଣ ହୁଏ ନା ନିଦ ବାରମ୍ବାର ଭାଙ୍ଗୁଛି। ତାହେଲେ ଏହି ସମସ୍ୟାକୁ ଆମେ କିଭଳି ଭାବେ ଦୂର କରିବା, ଆସନ୍ତୁ ସେ ଉପରେ ଆଜି ଆମେ ଆଲୋଚନା କରିବା। ଆପଣ ଦେଖିବେ, ଯଦି ଆପଣଙ୍କୁ ଭଲ ଭାବେ ନିଦ୍ରା ହେଉନି, ଆପଣ ଶଯ୍ୟାକୁ ଯିବା ପୂର୍ବରୁ କ'ଣ କରିବେ ନା ପ୍ରଥମେ ଶଯ୍ୟା ଉପରେ ସେଜ, ଯେଉଁ ସେଜ ଉପରେ ଶୋଇବାକୁ ଯାଉଥିବେ, ସେଥିରେ କ'ଣ କରିବେ, 5 ମିନିଟ୍ ପାଇଁ ମେଡ଼ିଟେସନ୍ କରିବେ, ମାନେ ଧ୍ୟାନରେ ବସିବେ। ଧ୍ୟାନରେ ବସି ସାରିଲା ପରେ କ'ଣ କରିବେ ନା ଧ୍ୟାନରୁ ଯେତେବେଳେ ଉଠିବେ, କୌଣସି ଏକ ଗ୍ରନ୍ଥ, ସିଏ ଭାଗବତ ହେଉ, ସିଏ ଶ୍ରୀରାମଚରିତ ମାନସ ହେଉ, କିମ୍ବା ସିଏ ରାମାୟଣ ହେଉ, କିମ୍ବା ସିଏ ଗୀତା ହେଉ, ଯେକୌଣସି ଗ୍ରନ୍ଥର ଗୋଟିଏ ପୃଷ୍ଠାକୁ ଭଲ ଭାବରେ ବୁଝିକିରି ତାକୁ ପଠନ କରିବେ। ଏହି ପଠନ ସରିସାରିଲା ପରେ କ'ଣ କରିବେ, ପୁନର୍ବାର ଆଉ 5 ମିନିଟ୍ ପାଇଁ ମେଡ଼ିଟେସନରେ ବସିବେ।